ଜନ୍ମବେଦୀରେ ସରିଲା 9 ଦିନର ଲୀଳାଖେଳା। ଭାଇ ଭଉଣୀଙ୍କୁ ଧରି ବାହୁଡ଼ା ଯାତ୍ରାରେ ନୀଳକନ୍ଦର ଅଭିମୁଖେ ବାହୁଡ଼ିଛନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀମନ୍ଦିର ସାମ୍ନାରେ ଲାଗିଛି ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଲୋକାରଣ୍ୟ। ନିର୍ଦ୍ଧାରିତ ସମୟର ପ୍ରାୟ ଅଢ଼େଇ ଘଣ୍ଟା ଆଗରୁ ପହଣ୍ଡି ସହ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଗୁଣ୍ଡିଚା ବାଡ଼ିର ନାକଚଣା ଦ୍ୱାର ଆଗରେ ଅପେକ୍ଷାରତ ଥିଲେ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ନିର୍ଦ୍ଧାରିତ ସମୟର 3 ଘଣ୍ଟା ଆଗରୁ ସକାଳ 9ଟାରେ ଆରମ୍ଭ ହୋଇଥିଲା ଶ୍ରୀବିଗ୍ରହଙ୍କର ପହଣ୍ଡି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଦେଇ ପ୍ରଥମେ ଚକ୍ରରାଜ ସୁଦର୍ଶନ ରଥାରୂଢ଼ ହୋଇଥିଲେ। ପରେ ଗୋଟି ପହଣ୍ଡିରେ ବାହାରିଥିଲେ ବଡ଼ ଠାକୁର ବଳଭଦ୍ର ଓ ତାଙ୍କ ପରେ ଦେବୀ ସୁଭଦ୍ରା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ଠାକୁର। ଗଜପତି ମହାରାଜା ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିବା ପରେ ଚାରମାଳ ଫିଟା, ଘୋଡ଼ା ଯୋଚା ଓ ସାରଥୀ ଲାଗି ହୋଇଥିଲା। ଧାର୍ଯ୍ୟ ସମୟର ପ୍ରାୟ ଅଢ଼େଇ ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ରଥଟଣା। ଆଗେ ଆଗେ ତାଳଧ୍ୱଜ, ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆର ନନ୍ଦିଘୋଷକୁ ମହା ଆନନ୍ଦରେ ବଡ଼ ଦେଉଳ ଅଭିମୁଖେ ଟାଣି ନେଇଥିଲେ ଭକ୍ତ।
ବହୁତ ଖୁସି, ବହୁତ ଖୁସି ଲାଗିଲା। ଚାରି ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ଆମେ ଡାନ୍ସ କଲୁ, ନାଚିଲୁ, ବହୁତ ଖୁସି ଲାଗିଲା। ଯେମିତି ଲାଗିଲା ମୁଁ ଭଗବାନ ଆମ ସହିତ ଅଛନ୍ତି।
ମହାପ୍ରଭୁ ଯେଉଁ ନବଦିନ ଯାତ୍ରାରେ ଆସିଥିଲେ, ସେ ନବଦିନ ଯାତ୍ରା ଶେଷ କରି ଜଗତକୁ ସନ୍ଦେଶ ଦେଉଛନ୍ତି, ବେଶ ସମସ୍ତଙ୍କୁ ବାହୁଡ଼ିବା ପାଇଁ ହେବ। Every beginning has got an end.